ଜୟ ଶ୍ରୀକୃଷ୍ଣ। ଭଗବାନ କୃଷ୍ଣ କହୁଛନ୍ତି, କହିଲେ ମାତ୍ରା ସ୍ପର୍ଶାସ୍ତୁ କୌନ୍ତେୟ ଶୀତୋଷ୍ଣ ସୁଖ ଦୁଃଖଦା ଆଗମାପାୟିନୋ ନିତ୍ୟ ସ୍ତାଂ ତିତିକ୍ଷସ୍ୱ ଭାରତ। କହିଲେ ଆମର ମାତ୍ରା ସ୍ପର୍ଶାସ୍ତୁ କୌନ୍ତେୟ ଶୀତୋଷ୍ଣ ସୁଖ ଦୁଃଖଦା। ମଣିଷର ଜୀବନରେ ସବୁ ପ୍ରକାର ଭାବ ଆସେ। ଶୀତ ଆସେ, ଉଷ୍ଣ ଆସେ, ଦୁଃଖ ଆସେ, ସୁଖ ଆସେ, ଦିନ ଆସେ, ରାତି ଆସେ। ଆମେ ହଁ ରାତି ଆସିଲା ବୋଲି ଭୟଭୀତ ହେଇଯିବା ଉଚିତ ନୁହେଁ, ଦିନରେ ଭାରି ଆନନ୍ଦିତ ହେଇଯିବା ଉଚିତ ନୁହେଁ, ସୁଖରେ ଆମେ ନାଚିବା ଉଚିତ ନୁହେଁ, ଦୁଃଖରେ ମୁଣ୍ଡ ବାଡ଼େଇ କାନ୍ଦିବା ଉଚିତ ନୁହେଁ। ଭଗବାନ କୃଷ୍ଣ କହିଲେ ବନ୍ଧୁ ଅର୍ଜୁନ, ଏକୁ ତମେ ସବୁ ସହିଯାଅ। ଶୀତକୁ ଯେମିତି ଆମେ ସହୁଛେ, ଉଷ୍ଣକୁ ଯେମିତି ସହୁଛେ, ଶୀତ ଦିନେ ଶୀତ ହବ, ଖରା ଦିନେ ଗରମ ହବ। ମଣିଷ ତାକୁ ସହ୍ୟ କରୁଛି। ଖରା ଦିନେ କୁଆଡେ ପଳଉନି, ଶୀତ ଦିନେ କୁଆଡେ ପଳେଇ ଯାଉନି, ହଁ ଶୀତ ହଉଛି ମୁଁ ରହିପାରିବିନି ବୋଲି। ଦୁଃଖ ଆଉ ସୁଖ ଏକୁ ଆମେ ଯେମିତି ସହୁଛେ, ଏକୁ ମଧ୍ୟ ତମେ ସହ୍ୟ କରିବା। ଏଠି ଏହା କହିବାର ତାତ୍ପର୍ଯ୍ୟ ହଉଛି ଯେ ବର୍ତ୍ତମାନ ଆମ ଆଖି ଆଗରେ ଯୋଉ ପରିସ୍ଥିତି ଅଛି, ଯୋଉ ଯୁଦ୍ଧଭୂମି ଅଛି, ଯୋଉ ଧର୍ମକ୍ଷେତ୍ର ଅଛି, ଯୋଉ କୁରୁକ୍ଷେତ୍ର ଅଛି, ୟା ଭିତରେ ବି ସୁଖ ଦୁଃଖ ଆସିବ, ଜନ୍ମ ମୃତ୍ୟୁ ଆସିବ। ଏକୁ ମଧ୍ୟ ଆମକୁ ସହିବାକୁ ପଡିବ। ତମେ ଏକୁ ସହିଯାଅ। ରାମଚରିତ ମାନସରେ ଏ କଥାକୁ ବଡ ସୁନ୍ଦର ଭାବରେ ବୁଝେଇଛନ୍ତି ଗୁରୁଦେବ ବଶିଷ୍ଠ। ବୁଝଉଛନ୍ତି ଭରତଙ୍କୁ। ଯେତେବେଳେ ଭରତ ମାମୁଁ ଘରୁ ଫେରି ଆସିଲେ, ଦେଖିଲେ ପିତା ସ୍ୱର୍ଗ ଗମନ କରିଛନ୍ତି, ବଡ ଭାଇ ରାମଚନ୍ଦ୍ର ପତ୍ନୀ ସୀତାଙ୍କ ସହିତ, ଭାଇ ଲକ୍ଷ୍ମଣଙ୍କ ସହିତ ବନଗମନ କରିଛନ୍ତି। ସମସ୍ତ ଘଟଣା ଜାଣିଲେ। ଜାଣିଲା ପରେ କୈକେୟୀଙ୍କ ପାଖରେ ମୁହୂର୍ତ୍ତେ ରହିନାହାନ୍ତି। ତାଙ୍କୁ ଧିକ୍କାର କରିକିରି ବହୁତ ଗାଳି ଦେଇ ଚାଲିଲେ। କୋଉଠିକି ଗଲେ? କହିଲେ ମୋ ମା କୌଶଲ୍ୟା ବର୍ତ୍ତମାନ କେଡେ ଦୁଃଖରେ ଥିବ, ଯାହାର ପୁଅ ବୋହୂ ଜଙ୍ଗଲରେ ବୁଲୁଛନ୍ତି, ଯାହାର ସ୍ୱାମୀ ସ୍ୱର୍ଗାରୋହଣ କରିଛନ୍ତି, କେମିତି କାନ୍ଦୁଥିବ। ଯାଇକିରି ମା କୌଶଲ୍ୟାଙ୍କ ପାଖରେ ପହଞ୍ଚିଲେ। ମା ପୁଅ ଉଭୟ ଉଭୟଙ୍କୁ ଧରି ଏମିତି କାନ୍ଦିଲେ, ଏଭଳିଆ ଶୋକର ପରିବେଶ ସୃଷ୍ଟି ହେଲା ଯେ ତାଙ୍କୁ ଦେଖିକିରି ଦାସ ଦାସୀ ମାନେ କାନ୍ଦିଲେ, ସମସ୍ତେ କ୍ରନ୍ଦନ କରିବାକୁ ଲାଗିଲେ। ଆସିକିରି ଗୁରୁଦେବ ବଶିଷ୍ଠ ପହଞ୍ଚିଗଲେ। ଆଉ ଗୁରୁ ବଶିଷ୍ଠ କଣ କହିଲେ? କହିଲେ ସୁନହୁ ଭରତ ଭାବି ପ୍ରବଲ, ବିଲଖି କହେଉ ମୁନିନାଥ, ହାନି ଲାଭ ଜୀବନ ମରନୁ, ଯଶ ଅପଯଶ ବିଧି ହାତ। କହିଲେ ଭରତ, କ୍ରନ୍ଦନ କର ନାହିଁ, କାନ୍ଦ ନାହିଁ। ନିଜେ କାନ୍ଦୁଛନ୍ତି। ବିଲଖି କହୁ ମୁନିନାଥ। ହିନ୍ଦୀରେ ବିଲଖନା ଅର୍ଥ ଜୋରରେ କାନ୍ଦିବା, ସୁଖ ସୁଖ ହେଇ କାନ୍ଦିବା ନୁହେଁ। ବିଲଖି କହୁ, ହିନ୍ଦୀରେ କାନ୍ଦିବାର 15ଟା ପ୍ରତିଶବ୍ଦ ଅଛି, ହସିବାର 12ଟା ପ୍ରତିଶବ୍ଦ ଅଛି। ବଡ ସମୃଦ୍ଧ ଭାଷା ହିନ୍ଦୀ ଭାଷା। ବିଲଖି କହୁ, ବିଲଖନା ମାନେ ବାହୁନି ବାହୁନି କରି କାନ୍ଦିବା। ବିଲଖି କହେଉ ମୁନିନାଥ। ବଶିଷ୍ଠ କାନ୍ଦି କାନ୍ଦିକିରି କହୁଛନ୍ତି, କହିଲେ ଭରତ ତୁମେ କ୍ରନ୍ଦନ କରନି। ନିଜେ କାନ୍ଦିକିରି ଅନ୍ୟକୁ ବୁଝାଉଛନ୍ତି, ତୁ କାନ୍ଦ ନା, କାହିଁକି କାନ୍ଦୁଛୁ ଭରତ? ହାନି ଲାଭ ଜୀବନ ମରଣ, ଯଶ ଅପଯଶ ବିଧି ହାତ। ଭଗବାନ କୃଷ୍ଣ ଯାହା କହିଥିଲେ ଅର୍ଜୁନଙ୍କୁ, ଠିକ ସେଇ କଥା କହୁଛନ୍ତି ଆଜି ବଶିଷ୍ଠ ଭରତଙ୍କୁ। କଣ କହିଲେ? କହିଲେ ହାନି ଲାଭ, ଜୀବନ ମୃତ୍ୟୁ, ଯଶ ଅପଯଶ, ବିଧାତା ଛଅଟା ଜିନିଷ ତା ହାତରେ ରଖିଛି। ଇଏ ମଣିଷ ହାତରେ ନାହିଁ। ମଣିଷ ହାତରେ ଯଦି ଲାଭ ଥାନ୍ତା, ବହୁତ ଲୋକ ବାହାଦୁରୀ କରନ୍ତି, ବାହାଦୁରୀ ମାରିକିରି କଥା କୁହନ୍ତି, କହିଲେ ମୁଁ ବେପାର କରିକି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ରୋଜଗାର କରିଛି। ଆରେ ସମସ୍ତେ ବ୍ୟବସାୟ କରନ୍ତି ଅଧିକ ରୋଜଗାର କରିବାକୁ। ତମ ହାତରେ ଯଦି ଥାନ୍ତା, ଆମ ହାତରେ ଯଦି ଖାଲି ଲାଭ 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 ଥାନ୍ତା, ତାହେଲେ ସଂସାରରେ ସମସ୍ତେ ଟାଟା ବିର୍ଲା ଡାଲମିଆ ହେଇଯାଆନ୍ତେ। କିନ୍ତୁ ନାଇଁ ନାଇଁ, କୋଉମାନଙ୍କ ଭାଗ୍ୟରେ ଥାଏ, କୋଉମାନଙ୍କ କପାଳରେ ଲେଖା ହେଇଥାଏ, କୋଉମାନଙ୍କୁ ଭଗବାନ ଖୋଲା ହାତ କରି ଦେଇ ଦିଅନ୍ତି, ସେଇମାନଙ୍କର ଲାଭ ହୁଏ। ଭଗବାନ ଯୋଉମାନଙ୍କୁ କୃପା କରନ୍ତି, ଇଏ ଭଗବାନଙ୍କ ହାତରେ। ହାନି ଆଉ ଲାଭ, କ୍ଷତି ଆଉ ଲାଭ, ଇଏ ଭଗବାନଙ୍କ ହାତରେ। ଆଉ ଦିଟା ଜିନିଷ ଭଗବାନଙ୍କ ହାତରେ କଣ ଅଛି? ଜୀବନ ମରଣ, ଜୀବନ ଦାନ ମୃତ୍ୟୁ ଦବା, ଇଏ ଭଗବାନଙ୍କ ହାତରେ। ଆପଣ ସବୁ କାହାଣୀ ଶୁଣିଥିବେ ଯେ ଗୋଟେ କାରରେ 5 ଜଣ ଲୋକ ବସିକିରି ଯାଉଥିଲେ, ବିରାଟ ଆକ୍ସିଡେଣ୍ଟ ହେଇଗଲା, 4 ଜଣ ସେଥିରୁ ମରିଗଲେ, ଛୋଟ ଛୁଆଟେ ଛିଟିକି ପଡି ବଞ୍ଚିଲା। କାହିଁକି? ଜୀବନ ମରଣ ମଣିଷ ହାତରେ ନାହିଁ, ସେ ଭଗବାନଙ୍କ ହାତରେ ଅଛି। ଭଗବାନଙ୍କ ଯାହାକୁ ଚାହିଁବେ ବଞ୍ଚେଇ ଦେବେ। ଦଣ୍ଡେ ନିମିଷେ ଖିଲେ ପ୍ରାଣ, ନେଇ ନ ପାରେ ଜନ୍ତୁ ରାଣ। ଆମର ଭଗବାନ ଯଦି ଆୟୁଷ ଦେଇଛନ୍ତି, ଆମେ ମରିବାନି। ଯେତେ କଷ୍ଟ ଆସିଲେ ମଧ୍ୟ, ଯେତେ ବିପତ୍ତି ଆସିଲେ ମଧ୍ୟ, ଜୀବନ ଆଉ ମୃତ୍ୟୁ ଭଗବାନଙ୍କ ହାତରେ ଅଛି। ଆଉ ଭଗବାନଙ୍କ ହାତରେ କଣ ଅଛି? ଚାରିଟା ଜିନିଷ ଗଲା, ଆଉ ଦିଟା ଜିନିଷ ଅଛି। କହିଲେ ଯଶ ଅପଯଶ ବିଧି ହାତ।
ଯଶ ଆଉ ଅପଯଶ ଭଗବାନଙ୍କ ହାତରେ ଅଛି। ଆମେ ଯଶ ପାଇବା ପାଇଁ ଅନେକ କର୍ମ କରୁଛେ, କିନ୍ତୁ ଫଳତଃ ପରିଣାମତଃ ଆମକୁ ଅପଯଶ ମିଳୁଛି। କାହିଁକି ନା ମୁଁ ଚେଷ୍ଟା କଲେ ଯଶ ଲାଭ କରିପାରିବିନି ବା ଅନ୍ୟ କେହି ମତେ ଅପଯଶ ଦେଇପାରିବନି, ଇଏ ବିଧାତାଙ୍କ ହାତରେ ଅଛି। ଏଇ କଥା ଭଗବାନ, ଏଇ କଥା ଗୁରୁଦେବ ବଶିଷ୍ଠ ଭରତଙ୍କୁ ବୁଝେଇଥିଲେ। ଆଜି ସେଇ କଥା କହୁଛନ୍ତି। କହିଲେ, ଏକୁ ତମେ ସହିଯାଅ, ଏ ଯଶ ଅପଯଶକୁ ସହିଯାଅ, ଏ ଶୀତ ଉଷ୍ଣ ଅବସ୍ଥାକୁ ତମେ ସହିଯାଅ। କାହିଁ? କାରଣ ଆଗମା ପାଇନୋ ନିତ୍ୟା ସ୍ତାଂ ତିତିକ୍ଷସ୍ୱ ଭାରତ। ହେ ଭାରତ, ହେ ଭରତ ଶ୍ରେଷ୍ଠ, ହେ ଭରତ ବଂଶର ବୀର, ତମେ ତାକୁ ତା ପ୍ରତି ତିତିକ୍ଷାର ଭାବ ରଖ, ତାକୁ ସବୁ ସହ୍ୟ କରିବାର ଭାବନା ରଖ। ସହିଯାଅ, ସହିଯାଅ, ସହିଯାଅ। ବଡ ସୁନ୍ଦର କଥା। ସହିବାଠୁ ଭଳି ବଡ ଭଲ ଗୁଣ ଆଉ କିଛି ନାହିଁ। ଆମ ଧର୍ମଶାସ୍ତ୍ର ମାନେ କହିଛନ୍ତି, ସହନ କର, ସହନ କର, ସହନ କର। ତେବେ ୟା ପରେ ଭଗବାନ କୃଷ୍ଣ କଣ କହୁଛନ୍ତି, ତାକୁ ଆମେ ଶ୍ରବଣ କରିବା। ଇନ୍ହି ଶବ୍ଦୋं के साथ ଜୟ ଶ୍ରୀକୃଷ୍ଣ।